ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଓ ସମ୍ବଲପୁର ପାଇଁ ଆସନ୍ତାକାଲି ସକାଳ 8:30 ଯାଏଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
लो प्रेशर एरिया फॉर्मेशन हुआ है नॉर्थ बे ऑफ बंगाल में। ये अभी North Bay of Bengal, west of West Bengal and Bangladesh coast का पास है। इसका अगला 24 आवर्स में थोड़ा मार्क और भी मार्क हो सकता है। और इसका प्रभाव में अभी आज और कल 2 दिन में 2 दिन तक सभी जगह में उड़ीसा में हल्का से मध्यम बारिश होने का चांसेस है, वाइड स्प्रेड रेनफॉल एक्टिविटी, और उसका साथ heavy to very heavy rainfall होने का चांसेस है। एक दो जगह में बहुत ज़्यादा एक्सट्रीम हेवी हो सकता है।
ଏଥର ଶ୍ରାବଣରେ ଆଶାନୁରୂପ ବର୍ଷା ହୋଇନଥିବାରୁ ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଜୁନ୍ 1ରୁ ଅଗଷ୍ଟ 4 ମଧ୍ୟରେ ରାଜ୍ୟରେ 512.5 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 16% କମ୍। ଏହି ସମୟ ମଧ୍ୟରେ 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ାରେ 47% କମ୍ ବର୍ଷା ହୋଇଛି। ସେହିପରି ଯାଜପୁରରେ 46%, ଖୋର୍ଦ୍ଧାରେ 41%, ପୁରୀରେ 40%, କଟକରେ 39%, ବାଲେଶ୍ୱର ଜିଲ୍ଲାରେ ହୋଇଛି 37% କମ୍ ବର୍ଷା। ସୋନପୁରରେ 35%, ଜଗତସିଂହପୁରରେ 34%, ନୟାଗଡ଼ରେ 26%, ମୟୂରଭଞ୍ଜରେ 25%, ଭଦ୍ରକରେ 23%, ବଲାଙ୍ଗୀରରେ 21% ଓ କେନ୍ଦୁଝରରେ 20% କମ୍ ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 1ରୁ 4 ଅଗଷ୍ଟ ମଧ୍ୟରେ ରାଜ୍ୟର ଅବଶିଷ୍ଟ 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବନିମ୍ନ 291 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତଠାରୁ 47% କମ୍। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 705 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 10% ଅଧିକ।
7 तारीख रेनफॉल और भी डिक्रीज होगा, उसमें कुछ कुछ एरिया में हल्का से मध्यम बारिश रहेगा। फिर 8 और 9 से फिर रेनफॉल एक्टिविटी उड़ीसा में इंक्रीज होगा, हेवी रेनफॉल एक्टिविटी भी होने का भी चांसेस है। भुवनेश्वर एंड कटक दोनों कैपिटल सिटी एरिया में स्पेल्स में हल्का से मध्यम बारिश होने का चांसेस है, इंटेंस स्पेल भी बारिश होने का चांसेस है दोनों सिटी एरिया में।
ବର୍ଷା ଅଭାବରୁ ବିଭିନ୍ନ ସ୍ଥାନରେ ଶୁଖିଯାଇଥିଲା ମାଟି, କେନାଲରେ ନାହିଁ ପାଣି। ଏବେ ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା ଆରମ୍ଭ ହୋଇଥିବାରୁ ଚାଷୀକୂଳ ଆଶ୍ୱସ୍ତ ହୋଇଛି। ବ୍ୟୁରୋ ଇନପୁଟ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।